ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣଧାରଣା ଦେଇଛନ୍ତି, ତାଙ୍କ ସହିତ ସାମିଲ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ତାଙ୍କ ସହିତ ବି କଥା ହେବା ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ସବୁ ଆଶ୍ୱାସନା ଦେଇଛନ୍ତି ଆଉ ଯେଉଁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଯେଉଁ ବୁଝାଇବା ପାଇଁ ଆସିଥିଲେ, ସେ କ'ଣ ଫଳ ପାଇଛନ୍ତି, କ'ଣ କହିବେ ଆଜ୍ଞା?
ଶିକ୍ଷକ ସମାଜ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଆଦର୍ଶ। ମୁଁ ସବୁବେଳେ କହି ଆସିଛି, ଶିକ୍ଷକମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ମାଲିକ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ସେ ଗୁରୁକୁଳ ଆଶ୍ରମରୁ ଯଦି ଆମେ ଦେଖି ଆସିବା, ସେ ସମୟରୁ ଗୁରୁମାନେ ସର୍ବଶ୍ରେଷ୍ଠ ସମ୍ପତ୍ତି ଜ୍ଞାନକୁ ଯେଉଁ ବିତରଣ କରିଛନ୍ତି, ଆଜି ପର୍ଯ୍ୟନ୍ତ ଆମର ଶିକ୍ଷକ ସମାଜ ସେ ଜ୍ଞାନକୁ ବିତରଣ କରିଚାଲିଛନ୍ତି। ଏବଂ ଜ୍ଞାନ ବିତରଣ କରିବା ହେଉଛି ସବୁଠାରୁ ପୁଣ୍ୟ କାର୍ଯ୍ୟ। ବିଗତ 23 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଏକ ବ୍ୟାପକ ପରିବର୍ତ୍ତନ ହେଇଛି। ଆମେ ଯେଉଁ କଥା ଦେଖିଥିଲୁ 23 ବର୍ଷ ତଳେ, ଯେଉଁ ଅବସ୍ଥାରେ ଶିକ୍ଷା ବ୍ୟବସ୍ଥା ଚାଲିଥିଲା ସାରା ଓଡ଼ିଶାରେ, ଆଜି ସେ ଅବସ୍ଥାରେ ଏକ ବ୍ୟାପକ ପରିବର୍ତ୍ତନ ହେଇଛି। ସେ ସମୟର ଝାଟିମାଟି ଘର ଭିତରେ ଯେଉଁ ସ୍କୁଲ ଚାଲିଥିଲା, ଆଜି ଏକ ଭିନ୍ନ ପରିବେଶ ଭିତରେ ସୁନ୍ଦର ଘର, ସୁନ୍ଦର ପରିବେଶ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକମାନେ ସମସ୍ତେ ଯେଉଁ ଡ୍ରେସ୍ କୋଡ଼ରେ ସେମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଏବଂ ଆମେ ଯେଉଁ କଥା ଚିନ୍ତା କରୁଛୁ ଯେ ଚନ୍ଦ୍ରଠାରେ ଲ୍ୟାଣ୍ଡିଂ କଲା ପରେ ଆହୁରି ସୂର୍ଯ୍ୟ ଅଭିମୁଖେ ଯାଉଛୁ, ଯେଉଁ ଜ୍ଞାନର ବିତରଣ, ସେ ଜ୍ଞାନର ବିତରଣ କରିବା ପାଇଁ ଶିକ୍ଷକମାନେ ହେଉଛନ୍ତି ମାଧ୍ୟମ। ଏବଂ ସେ ସମୟରେ ଆମେ ଶିକ୍ଷକମାନଙ୍କର ଗଲା 23 ବର୍ଷ ଭିତରେ ବିଭିନ୍ନ ସମସ୍ୟାର ସମାଧାନ ବି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ଭିତରେ ଶିକ୍ଷକମାନଙ୍କର ସମସ୍ୟାର ବହୁ ମାତ୍ରାରେ ସମାଧାନ କରିଛନ୍ତି, ବହୁ ମାତ୍ରାରେ ଶିକ୍ଷକ ନିଯୁକ୍ତି ପାଇଛନ୍ତି ଶିକ୍ଷାର ବିକାଶ ପାଇଁ, ଏବଂ ଝାଟିମାଟି ଘରରୁ ଆଜି 5T ସ୍କୁଲରେ ରୂପାନ୍ତରୀକରଣ ହୋଇପାରିଛି ଶିକ୍ଷା ବ୍ୟବସ୍ଥା। ଆଜି ବି ଯେଉଁ କଥା ରହିଛି, ଶିକ୍ଷକମାନଙ୍କ ମନରେ କିଛି ଦୁଃଖ ଯେଉଁ କଥା ରହିଛି, ଏକଥା ନିଶ୍ଚିନ୍ତ ରୂପେ ଏ କଥା ସହିତ ବି ମୁଁ ସହମତ ଯେ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେବା ଆବଶ୍ୟକ। ଏକଥା ସହିତ ବି ମୁଁ ସହମତ। ମୋର ବିଶ୍ୱାସ, ନବୀନ ପଟ୍ଟନାୟକ ଜଣେ ଦରଦୀ ମୁଖ୍ୟମନ୍ତ୍ରୀ, ସବୁବେଳେ ସେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଜି ବି ଶିକ୍ଷକମାନଙ୍କ ମନରେ ଯେଉଁ ଦୁଃଖ ରହିଛି, ସେ ଦୁଃଖକୁ ଦୂର କରିବା ପାଇଁ ସେ ନିଶ୍ଚିନ୍ତ ରୂପେ କିଛି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବେ, ଯାହାଫଳରେ ଶିକ୍ଷକମାନେ ତାଙ୍କର କର୍ମକ୍ଷେତ୍ରକୁ ଖୁସିର ସହିତ ଯାଇକି ଜ୍ଞାନ ବିତରଣ କରିବେ। ମୁଁ ଶିକ୍ଷକ ସମାଜକୁ ଅନୁରୋଧ କରିବି ଯେ ଭରସା ରଖନ୍ତୁ, ନବୀନ ବାବୁ ଜଣେ ଦରଦୀ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ରୂପେ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବେ। ଆପଣମାନେ ନିଜ କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ। ଆପଣମାନେ ଏଭଳି ଆନ୍ଦୋଳନ କରିବା ଏକ ଆଦର୍ଶର ପରିପନ୍ଥୀ ନୁହଁ। ତେଣୁ ଆପଣମାନେ କର୍ମକ୍ଷେତ୍ରକୁ ଫେରିଯାଇ ଜ୍ଞାନର ବିତରଣ କରିଚାଲନ୍ତୁ। ଆମେ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ନିଶ୍ଚିତ ରୂପେ ଚେଷ୍ଟା କରିବୁ।
କଣ କହିବେ ଆଜ୍ଞା, ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଆପଣ?